ନମସ୍କାର, କ୍ରିକେଟ ନ୍ୟୁଜ୍ ମାନିଆକୁ ଆପଣମାନଙ୍କୁ ସ୍ୱାଗତ। ବର୍ଷା ଧୋଇନେଲା ପ୍ରଥମ ଟ୍ୱେଣ୍ଟି-20। ରବିବାର ଖେଳାଯିବାକୁ ଥିବା ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟ୍ୱେଣ୍ଟି-20 ବର୍ଷା ଧୋଇ ନେଇଛି। ଗୋଟିଏ ହେଲେ ବଲ୍ ପଡ଼ିପାରିନି। ମ୍ୟାଚ୍ ଭାରତୀୟ ସମୟ ରାତି 7:30ରେ ଆରମ୍ଭ ହେବାକୁ ଥିଲା। ବର୍ଷା ଲାଗି ରହିବାରୁ ଟସ୍ ପଡ଼ିବା ମଧ୍ୟ ସମ୍ଭବ ହୋଇନଥିଲା। ପରବର୍ତ୍ତୀ ଦୁଇ ଟ୍ୱେଣ୍ଟି-20 ଯଥାକ୍ରମେ ମଙ୍ଗଳବାର କ୍ୟୁବାରେ ଓ ଗୁରୁବାର ଜୋହାନ୍ସବର୍ଗରେ ଖେଳାଯିବ। ସେହିପରି ପାକିସ୍ତାନଠୁ ହାରିଲା ଭାରତ। 19 ବର୍ଷରୁ କମ୍ ଏସିଆ କପରେ ରବିବାର ବିଜେତା ଭାରତକୁ ପାକିସ୍ତାନ 8 ୱିକେଟରେ ଶୋଚନୀୟ ଭାବେ ହରାଇ ଦେଇଛି। ପ୍ରଥମ ମ୍ୟାଚରେ ଆଫଗାନିସ୍ତାନକୁ ହରାଇ ଅଭିଯାନ ଆରମ୍ଭ କରିଥିବା ଭାରତ ରବିବାର ପ୍ରଥମେ ବ୍ୟାଟିଂ କରି 50 ଓଭରରେ 9 ୱିକେଟ ହରାଇ 259 ରନ୍ ସଂଗ୍ରହ କରିଥିଲା। ଓପନର ଆଦର୍ଶ ସିଂହ 81 ବଲରୁ 62 ରନ୍, ଅଧିନାୟକ ଉଦୟ ସାହାରାନ 98 ବଲରୁ 60, ସଚିନ ଦାସ 42 ବଲରୁ 58 ରନଙ୍କ ଅର୍ଦ୍ଧଶତକ ବଳରେ ଭାରତ ଏହି ସ୍କୋର କରିଥିଲା। ପାକିସ୍ତାନ ପକ୍ଷରୁ ମହମ୍ମଦ ଜିଶାନ ସଫଳ ବୋଲର ଥିବାବେଳେ ଅମୀର ହାସନ ଓ ଉବୈଦ ଶାହ ମଧ୍ୟ ଦୁଇଟି ଲେଖାଏଁ ୱିକେଟ ଅକ୍ତିଆର କରିଥିଲେ। ଜବାବରେ ଆଜାନ ୱାସନ 130 ବଲରୁ 105 ରନଙ୍କ ଶତକ ଏବଂ ଶାହବାଜ ଖାନ 63 ଏବଂ ସାଦ ବୈଗ 68ଙ୍କ ପାଳି ବଳରେ ପାକିସ୍ତାନ 47 ଓଭରରେ 2 ୱିକେଟ ହରାଇ 263 ରନ୍ ସଂଗ୍ରହ କରି ନେଇଥିଲା। ଭାରତ ପକ୍ଷରୁ ମୁରୁଗାନ ଅଭିଷେକ ଦୁଇଟି ଯାକ ପାକିସ୍ତାନୀ ୱିକେଟ ଦଖଲ କରିଥିଲେ। ଦାୟିତ୍ୱପୂର୍ଣ୍ଣ ଶତକ ପାଇଁ ଆଜାନ ଆୱାଇସିଙ୍କୁ ମ୍ୟାଚର ଶ୍ରେଷ୍ଠ ଖେଳାଳି ପୁରସ୍କାର ପ୍ରଦାନ କରାଯାଇଥିଲା। ମଙ୍ଗଳବାର ଭାରତ ନିଜର ଗ୍ରୁପ୍ ଏ ଅନ୍ତିମ ଲିଗ୍ ମ୍ୟାଚ୍ ନେପାଳ ବିପକ୍ଷରେ ଖେଳିବ। ନମସ୍କାର।